ମୁଁ ବିଭୁତି ଭୁଷଣ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଥାଉ ଜେନା ବାବୁ, ଥାଉ। ବାଣିଜ୍ୟ ଏବଂ ଯାନବାହାନ ଆଉ ଇସ୍ପାତ ଏବଂ ଖଣି ବିଭାଗ ଉପରେ ତମ କଳଙ୍କିତ ଦୃଷ୍ଟି ପଡ଼ିଛି। 2 ବର୍ଷରେ କେତେ ଟେକିଛ ତାହା ଜାଣିବା ଆଉ ବାକି ନାହିଁ। ଲୋକଙ୍କୁ ଲୁଟିବା ପାଇଁ ମନଇଚ୍ଛା ଫାଇନ ଆଦାୟ କରିଛ। ପଲ୍ୟୁସନ ଇନ୍ସୁରାନ୍ସର ବାହାନା ଦେଖାଇ ଲୋକଙ୍କୁ ଲାଇନରେ ଛିଡ଼ା କରାଇଛ। ୟାଙ୍କରି ଅଯୋଗ୍ୟତା ପାଇଁ ବାଲି ମାଫିଆଙ୍କ ଉତ୍ପାତ ବଢ଼ିଛି, ଯାହାର ଫଳସ୍ୱରୂପ ଓଡ଼ିଶା ଜଣେ ଦକ୍ଷ ସାମ୍ବାଦିକାଙ୍କୁ ହରାଇଛି। ହେଲେ ବି ଏ ବେଲଜ୍ୟାଙ୍କ ମୁହଁରେ ଅନୁତାପ ନୁହେଁ, ଦାନ୍ତ ନେଫେଡ଼ା ହସ ଦେଖିଛି ଓଡ଼ିଶା।
ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ରାଜ୍ୟର ହଜାର ହଜାର ଖଣି ନିଲାମ ହେଉଛି। ବେଆଇନ ଖଣି କାରଖାନା ପାଇଁ ଆଦିବାସୀଙ୍କ ଜୀବନ ଦୁର୍ବିସହ ହେଉଛି। ବିଭୂତି ବାବୁ, ଯଦି ବିଭାଗ ସମ୍ଭାଳି ପାରୁନ, ଇସ୍ତଫା ଦେଇ ଘରେ ରୁହ। କେଜାଣି କୋଉଠୁ କୋଉଠୁ ଚାଲି ଆସୁଛନ୍ତି, ମନ୍ତ୍ରୀ ପଦ ଅକ୍ତିଆର କରି ଓଡ଼ିଶାକୁ ବର୍ବାଦ କରୁଛନ୍ତି।